ପଞ୍ଜାବରେ କଂଗ୍ରେସର ଭାରତ ଯୋଡ ଯାତ୍ରା ବେଳେ ସୁରକ୍ଷାରେ ଢ଼ିଲା। ରାହୁଲ ଗାନ୍ଧୀଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି ହୋଇଥିବା ଦେଖାଯାଇଛି। ପୋଲିସ ଓ କେନ୍ଦ୍ରୀୟ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ କର୍ଡନ ଭାଙ୍ଗି ଜଣେ ବ୍ୟକ୍ତି ରାହୁଲଙ୍କୁ କୁଣ୍ଢାଇବାକୁ ଉଦ୍ୟମ କରୁଥିବା ଭିଡିଓ ସାମ୍ନାକୁ ଆସିଛି। ସଙ୍ଗେ ସଙ୍ଗେ ସୁରକ୍ଷାକର୍ମୀ ତାଙ୍କୁ ହଟାଇଥିଲେ। ହେଲେ ତମାମ ସୁରକ୍ଷାକର୍ମୀଙ୍କ ସତ୍ତ୍ୱେ ରାହୁଲଙ୍କ ପାଖରେ ସମ୍ପୃକ୍ତ ବ୍ୟକ୍ତି କିପରି ପହଞ୍ଚିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ରାହୁଲଙ୍କୁ Z+ ସୁରକ୍ଷା ଦିଆଯାଇଥିବା ବେଳେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତାଙ୍କ ସୁରକ୍ଷାରେ ନିୟୋଜିତ ହୋଇଛନ୍ତି। ଏହା ସତ୍ତ୍ୱେ ସୁରକ୍ଷା ବ୍ୟବସ୍ଥାରେ ଏଭଳି ତ୍ରୁଟିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଞ୍ଜାବ ହୋସିଆରପୁରରୁ ଆଜି ସକାଳୁ ପଦଯାତ୍ରା ଆରମ୍ଭ ହୋଇଥିଲା। ହଜାର ହଜାର ସମର୍ଥକଙ୍କ ସହ ରାହୁଲ ପଦଯାତ୍ରାରେ ସାମିଲ ହୋଇଥିଲେ। ପଦଯାତ୍ରାରେ ଲୋକମାନଙ୍କ ସହ ଆଲୋଚନା କରିବା ସହ ଦରବୃଦ୍ଧି ଓ ବେରୋଜଗାରୀକୁ ନେଇ ରାହୁଲ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ।
Came to hug me. I don't know why you're calling that a lapse. I think the person was, he was checked by the security people. He was a bit overexcited. It's not a problem. It happens. It happens quite often. There's quite a lot of enthusiasm in the yatra. Many people get overexcited, and that was a case where he was a bit extra charged up. So there's no problem. It's happened many, many times before. I wouldn't call that a security lapse.